ସୂର୍ଯ୍ୟ।
ମୋ ନାଁ ଧରି ଡାକିବାର ଅଧିକାର ତୁ ହରେଇ ବସୁଛୁ ବେ।
ବାପା, କଣ ହେଇଛି? ତମେ ଏମିତି କଣ କଥାବାର୍ତ୍ତା କରୁଛ?
ଭାଙ୍ଗି ଦେଇଛି ରେ ମା, ଏ ସୂର୍ଯ୍ୟ ମହାପାତ୍ର ମନଟାକୁ ଏ ସୌଭାଗ୍ୟ ଚୌଧୁରୀ ଭାଙ୍ଗି ଦେଇଛି। ମୋ ବିଶ୍ୱାସରେ ବିଷ ଦେଇଛି ଇଏ।
ନାଇଁ ନାଇଁ ରେ ସୂର୍ଯ୍ୟ, ତୁ ମତେ ଭୁଲ ବୁଝୁଛୁ।
ଭୁଲ? କୋଉଟା ଭୁଲ? ମୋ ଝିଅ ତ ଅଗଣାରେ ଗୁମୁରି ଗୁମୁରି କାନ୍ଦିବ, ସେଇଟା ଭୁଲ। ତୋ ପୁଅ ପାଇଁ ମୋ ଝିଅର ବାସନ୍ତୀ ପୁରା ଲିଭିଗଲା, ସେଇଟା ଭୁଲ। ମୋ ଝିଅକୁ ଛାଡ଼ି ତୋ ପୁଅ ପାଇଜିଙ୍କ ସହିତ ହୋଟେଲରେ ରାତି କଟିବ, ସେଇଟା ଭୁଲ।
ବାପା, ତମେ ଟିକେ ଚୁପ୍ ହୁଅ।
ବାସ୍ ବାସ୍ ମା, ବାସ୍। ତୋ କହିବା ଅନୁସାରେ ମୋ ପାଟି ଚୁପ୍ କଲି, ହେଲେ ମୋ କହିବା ଅନୁସାରେ ତୋତେ ଏବେ ଏଇଠୁ ମୋ ସହିତ ଘରକୁ ଯିବାକୁ ଭଲ ମା। ଚାଲ କହୁଛି।
କଣ କହିଲୁ? କଣ କହିଲୁ ସୂର୍ଯ୍ୟ? ମୋ ବୋହୂକୁ ନେଇ ଚାଲିଯିବୁ?
ବୋହୁ ବୋହୁ ବୋଲି କହେ ତୋତେ ଟିକେ ଲାଜ ଲାଗୁନି ବନ୍ଧୁ ଦ୍ରୋହୀ, ବିଶ୍ୱାସଘାତକ, ହିପୋକ୍ରେଟ।
Hold your tongue, Surya. Hold your tongue. ଅର୍ଥ ଲିମିଟ କ୍ରସ୍ କରି ଯାଉଛୁ। ନିଜକୁ କଣ୍ଟ୍ରୋଲ କର, ଅଦରୱାଇଜ।
କଣ କରିବେ? କଣ କରିବୁ? ତୋ ଖାନଦାନର ବନ୍ଧୁଗଣି ମୋ ଛାତିରେ ବସେଇ ଦେବୁ, ମୋ ରକ୍ତରେ ମାର୍ବଲ ଚଟାଣଟାକୁ ଲାଲ କରିଦେବୁ। ଆମେ ଛିଡ଼ା ହେଇଛୁ କାହିଁକି ବେ? ଯା, ତୋ ଖାନଦାନ ବନ୍ଧୁଗଣି ଟ୍ରିଗର ଉପରେ ଆଙ୍ଗୁଠି ରଖିଦେ, ଛାତି ପତେଇ ଦଉଛି, ମାର ମତେ।
ସୂର୍ଯ୍ୟ।
ବାପା, ପ୍ଲିଜ ପ୍ଲିଜ ବାପା, ତମେ ଟିକେ ପାଟି ବନ୍ଦ କର।
ଏ ମା, କାହିଁ ପାଟି ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? ଓ ଏ ସୌଭାଗ୍ୟ ଚୌଧୁରୀ ବୁନିୟାଦ ଖାନଦାନ ଆଭିଜାତ୍ୟ ଅଛି ବୋଲି। ଏ ମା, ମୋ ନିଷ୍ପତ୍ତି ନେଇ ଆସିଛି, ସବୁ ପାପର ପ୍ରାୟଶ୍ଚିତ ଏଇଠି କରିବି। ତତେ ଏବେ ଏଇଠୁ ମୋ ସହିତ ଘରକୁ ନେଇଯିବି, ଆଉ ଦେଖିବି ଏ ସୌଭାଗ୍ୟ ଚୌଧୁରୀ ମୋର କଣ୍ଟା କରି ପକେଇବ।
ନାଇଁ ନାଇଁ ରେ ସୂର୍ଯ୍ୟ, କିଛି କରିପାରିବିନି ମୁଁ। ଆରେ, ମୁଁ ପରା ଏ ଘରର ମୁରବୀ, ମଝି ଖୁଣ୍ଟ। ସବୁ କିଛି ମତେ ସହିବାକୁ ପଡ଼ିବ। ପୁଅ କହିଲା, ତା କଥାରେ ଆଉ ଗୋଟେ ପୁଅକୁ ଘରୁ ବାହାର କରିଦେଲେ। ମା ଚାହିଁଲା ଗୋଟେ ପୁଅକୁ ମମତା ଅଜାଡ଼ି ଦେବାକୁ, ବାତା ଦେଲେନି। ଏ ଘରର ସବୁଠୁ ବିଶ୍ୱସ୍ତ ଚାକର ଅନାଦି ଘର ଛାଡ଼ି ଚାଲିଗଲା, ଅଟକେଇ ପାରିଲିନି ତାକୁ। ଆଉ ତୁ ଆସିଛୁ ତୋ ଝିଅକୁ ନେଇଯିବାକୁ, ଅଟକେଇବି କେମିତି? ଆରେ ପଚାର, ପଚାର ତୋ ଝିଅକୁ, ସେ ଯଦି ତୋ ସାଙ୍ଗରେ ଘର ଛାଡ଼ି ଚାଲିଯାଏ ତାହେଲେ ମୁଁ କିଛି ବି ଆପତ୍ତି କରିବିନି। Yes, I have no objection, yes.
Daddy.
ଛିଡ଼ା ହୋ ସେଇଠି, ସେଇଠି ଛିଡ଼ା ହେଲ ମା। ଚୁପଚାପ ମୋ ସହିତ ଘରକୁ ଚାଲ।
ଯିବିନି ମୁଁ।
ଘରକୁ ଚାଲ।
ନାଇଁ ବାବା, ମୁଁ ଯିବିନି।
ଚାଲ କହୁଛି, ଚାଲ ମା।
ମୋ ହାତ ଛାଡ଼।
ଚାଲ କହୁଛି।
ହାତ ଛାଡ଼। ତମର ଏତେ ସାହସ, ଚୌଧୁରୀ ବଙ୍ଗଳାର ଛାତି ଉପରେ ଛିଡ଼ା ହେଇ ତମେ ଚୌଧୁରୀ ଘରର ବୋହୂର ହାତ ଧରି ଟଣା ଘୋଷଣା କରୁଛ? ବାହାର ଯାଅ, ବାହାର ଯାଅ କହୁଛି, ତା ନହେଲେ ଦରୱାନ ଡାକିବାକୁ ବାଧ୍ୟ ହେବି।
କଣ କହିଲୁ ମା ତୁ ମତେ?
ଦରୱାନ ଦ୍ୱାରା ଗେଟ୍ ବାହାରକୁ ବାହାର କରିଦେଇ ଜଣେଇ ଦେବି ଯେ ମୁଁ ଆଉ ଶ୍ରାବଣୀ ମହାପାତ୍ର ହେଇନାହିଁ, ଶ୍ରାବଣୀ ଚୌଧୁରୀ ମୁଁ ହେଇସାରିଛି।
ବାহ ବାରେ ଦୁନିଆ ବାହ! ଝିଅଟି ବାପ ଘରେ ଜନ୍ମ ହେଲା ପରେ ତା ପାଇଁ ବାପ ଘରେ ଏନ୍ତୁଡ଼ି ଜଳେ, ଷଠି ଘର ତିଆରି ହୁଏ। ପଞ୍ଚୁଆତି ଏକୋଇଶିଆରେ ସାଇ ଭାଇମାନଙ୍କ ମୁହଁ ମିଠା କରାଯାଏ। ପ୍ରଜାପତି ପଛରେ ଗୁଡ଼େଇ ଗୁଡ଼େଇ ସେ ହାଲିଆ ହେଇଯାଏ। ଗେଲ ବସରର ହାତ ପାପୁଲିରେ ଗୁରୁଣ୍ଡି ଗୁରୁଣ୍ଡି କେତେ ଅଳିଅ ଝଟ କରେ, ହେଲେ ବେଦୀର ହମନିଆ ତାକୁ କହିଦିଏ ଲମା। ସେ ଅଗଣା, ସେ ଘର, ସେ ଦାଣ୍ଡ ଦୁଆର, ବଉଳ ବେଦୀ।
ପୋଖରୀ ତୁଠ, ରଜ ଦୋଳି, କୁଆର ପୁନେଇ ଗୀତ, ପୁଚି ଖେଳ ସବୁ ତା ପାଇଁ ସ୍ୱାର୍ଥପର ହେଇଯାଆନ୍ତି ଲୋ ମା।